ରାଜ୍ୟରେ ଓକିଲ ଆନ୍ଦୋଳନକୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। ଆନ୍ଦୋଳନ ଲାଗି ରହିଲେ ଲାଇସେନ୍ସ ବାତିଲ ହେବା ସହିତ ଆବଶ୍ୟକ ହେଲେ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ନ୍ୟାୟିକ ଅଧିକାର ମହକିଲକୁ ସୁରକ୍ଷା ଯୋଗାଇ ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହାକୁ ସ୍ୱାଗତ କରିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍। ଏଣୁ ଆନ୍ଦୋଳନରତ ଆଇନଜୀବୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିବେଦନ କରିଛନ୍ତି ହାଇକୋର୍ଟ ବାର ଆସୋସିଏସନ୍ ସଭାପତି। ସେପଟେ ହକ୍ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରିଧି ଭିତରେ ରହି ଆନ୍ଦୋଳନ ଜାରି ରହିବ ବୋଲି କହିଛି ସୁନ୍ଦରଗଡ଼ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ରାଜ୍ୟରେ ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆନ୍ଦୋଳନ କରୁଥିବା ଓକିଲଙ୍କ ଲାଇସେନ୍ସ ବାତିଲ କରିବା ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସେହିପରି ଆବଶ୍ୟକ ପଡ଼ିଲେ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନ୍ୟାୟିକ ଅଧିକାରୀଙ୍କୁ ସୁରକ୍ଷା ଯୋଗାଇବାକୁ ପୋଲିସକୁ ନିର୍ଦ୍ଦେଶ ହୋଇଛି। ନ୍ୟାୟିକ ଅଧିକାରୀ ମହକିଲଙ୍କୁ ସୁରକ୍ଷା ଦେବାକୁ କହିଛନ୍ତି କୋର୍ଟ। ସେହିପରି କୋର୍ଟ ଚାଲିବାକୁ ଆବଶ୍ୟକ ହେଲେ ଆନ୍ଦୋଳନକାରୀଙ୍କୁ ଗିରଫ ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କଲା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ। ଏନେଇ ହାଇକୋର୍ଟ ବାର ଆସୋସିଏସନ ସଭାପତି କାଳୀପ୍ରସନ୍ନ ମିଶ୍ର କହିଛନ୍ତି, ମହକିଲଙ୍କୁ ହଇରାଣ କରିବା କାହାର ଅଧିକାର ନାହିଁ। ଏଣୁ ଆନ୍ଦୋଳନରତ ଆଇନଜୀବୀଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ସେ ନିବେଦନ କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ଯଦି କିଛି କାର୍ଯ୍ୟାନୁଷ୍ଠାନ ହୁଏ, ସେଥିପାଇଁ ହାଇକୋର୍ଟ ସମେତ ଅନ୍ୟ କୌଣସି ବାର ସମର୍ଥନ କରିବେ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି।
ଓକିଲ ହଉ, ଜଜ୍ ହଉ, ଆମେ ଅଛୁ ଲିଟିଗାଣ୍ଟଙ୍କ ପାଇଁ। ଯଦି ଲିଟିଗାଣ୍ଟ ମାନେ ସୁବିଧା ପାଉନାହାନ୍ତି, ଜଷ୍ଟିସ୍ ପାଉନାହାନ୍ତି, ତାହେଲେ ଏଇ ଓକିଲଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ ମୋ ମତରେ କିଛି କ୍ଷତି ନାହିଁ। ତେଣୁ ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ଜଜମେଣ୍ଟ ଅର୍ଡ଼ର ଦେଇଛି, ତାକୁ ଏମାନେ ମାନି ନେବା ଉଚିତ ଏବଂ କାର୍ଯ୍ୟରେ ଯୋଗ ଦେବା ଉଚିତ। ନଦେଲେ ଭବିଷ୍ୟତରେ ସୁପ୍ରିମକୋର୍ଟର ଅର୍ଡ଼ର ଅନୁଯାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହାଇକୋର୍ଟ ବାର ଆସୋସିଏସନ୍ ବା ଅନ୍ୟାନ୍ୟ ଆସୋସିଏସନ୍ ଗୁଡ଼ିକ ଯେଉଁମାନେ ଅଛନ୍ତି, ଯେଉଁଥିରେ ନିବୃତ୍ତ ଅଛନ୍ତି, ସେମାନେ ଏଥିରେ ସାହାଯ୍ୟ କରିବେ ନାହିଁ।
ସେପଟେ ଏନେଇ ମତ ରଖି ସୁନ୍ଦରଗଡ଼ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ କହିଛନ୍ତି, ସୁପ୍ରିମକୋର୍ଟ ଆଦେଶକୁ ମାନୁଛୁ ଓ ଆଗକୁ ବି ମାନିବୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ କୌଣସି ଧମକ ଚମକ ଆମକୁ ଭୟଭୀତ କରିପାରିବ ନାହିଁ। ଏହା ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କ ଆନ୍ଦୋଳନ। ଏଣୁ ଆନ୍ଦୋଳନରେ ଅଛୁ ଓ ଆଗକୁ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରିଧି ଭିତରେ ରହି ଆନ୍ଦୋଳନ ଜାରି ରହିବ।
ସୁପ୍ରିମକୋର୍ଟରେ ମଧ୍ୟ ଆମର ମତ ରଖିଛୁ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଯେ ସେକ୍ରେଟାରୀ ଆଜି ଦିଲ୍ଲୀରେ ସୁପ୍ରିମକୋର୍ଟର ମାନ୍ୟବର କୋର୍ଟ ପାଖରେ ହାଜର ହୋଇକି ତାଙ୍କର ମତ ରଖିଛନ୍ତି। ତେଣୁ ଆମେ ଭୟଭୀତ ନହୁ। ଆମେ ଯାହା ଆଗରୁ କହିଛୁ, ସୁପ୍ରିମକୋର୍ଟର ନିଷ୍ପତ୍ତି ଆମେ ମାନିବୁ ଏବଂ ସୁପ୍ରିମକୋର୍ଟର ପରିଧି ଭିତରେ, ନିର୍ଦ୍ଦେଶର ପରିଧି ଭିତରେ ଆମର ଆନ୍ଦୋଳନ ଜାରି ରହିବ।
ଲଗାତାର ଆନ୍ଦୋଳନ ପାଇଁ ଆଇନଜୀବୀଙ୍କୁ ସୁପ୍ରିମ ଛାଟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଦେଖିବାକୁ ବାକି ରହିଲା, ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶକୁ ଏମାନେ ମାନୁଛନ୍ତି ନା ଅଣଦେଖା କରି ପୁଣି ଥରେ ଆନ୍ଦୋଳନ ଜାରି ରଖୁଛନ୍ତି। କଟକରୁ ନବେଶ ମହାନ୍ତି, ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।